ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2025 ଅଭିଯାନକୁ ଏକ ଜୋରଦାର ବିଜୟ ସହିତ ଶେଷ କରିଛି। ଗୁଜୁରାଟ ଟାଇଟନ୍ସକୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 83 ରନ୍ରେ ପରାସ୍ତ କରି ଏହି ଜୋରଦାର ବିଜୟ ସତ୍ତ୍ୱେ ପାଞ୍ଚ ଥର ଚାମ୍ପିୟନ ସିଏସ୍କେ ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ପଏଣ୍ଟ ଟେବୁଲରେ ଦଶମ ସ୍ଥାନରେ ରହି ସିଜନ୍ ଶେଷ କରିଛି। ଏହି ମ୍ୟାଚ୍ରେ ସିଏସ୍କେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବ୍ରେଭିସ୍, ଡେଭନ୍ କନୱେଙ୍କ ଦ୍ରୁତ ଅର୍ଦ୍ଧଶତକ, ଆୟୁଷ ମହାତ୍ରେଙ୍କ ବିସ୍ଫୋରକ 34 ଏବଂ ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଉର୍ଭିଲ ପଟେଲଙ୍କ ଦମଦାର ପ୍ରଦର୍ଶନ ସିଏସ୍କେକୁ ଏକ ଶକ୍ତିଶାଳୀ ସ୍କୋର ତିଆରି କରିବାରେ ସହାୟକ ହୋଇଥିଲା। ଗୁଜୁରାଟର ପ୍ରସିଦ୍ଧ କ୍ରିଷ୍ଣା ମାତ୍ର 22 ରନ୍ ଦେଇ ଦୁଇ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ବୋଲିଂରେ ଆଲୋକପାତ କରିଥିଲେ, କିନ୍ତୁ ସିଏସ୍କେର ବ୍ୟାଟିଂ ଆକ୍ରମଣକୁ ଅଟକାଇ ପାରିନଥିଲେ। ଚେନ୍ନାଇ ଏକ ବଡ଼ ସ୍କୋର ଛିଡ଼ା କରିଥିଲା, ଯାହା ଗୁଜୁରାଟ ଟାଇଟାନ୍ସ ପାଇଁ ପିଛା କରିବା କଷ୍ଟକର ହୋଇପଡ଼ିଥିଲା। ଗୁଜୁରାଟର ବ୍ୟାଟିଂ ଲାଇନ୍ ଅପ୍ ସିଏସ୍କେର ବୋଲରଙ୍କ ସାମ୍ନାରେ ଅସହାୟ ଦେଖାଯାଇଥିଲା। ନୁର ଅହମ୍ମଦ ଏବଂ ଅନୱେଲ କମ୍ବୋଜ ତିନୋଟି ଲେଖାଏଁ ୱିକେଟ୍ ନେଇ ଗୁଜୁରାଟକୁ ମାତ୍ର 147 ରନ୍ରେ ଅଲ୍ ଆଉଟ୍ କରିଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଆଇପିଏଲ୍ 2025 ଏକ ନିରାଶାଜନକ ସିଜନ୍ ଥିଲା। 12 ମ୍ୟାଚ୍ରୁ ମାତ୍ର ତିନୋଟି ଜିତି ସେମାନେ 6 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ ଶେଷ ସ୍ଥାନରେ ରହିଥିଲେ, ଯାହାର ନେଟ୍ ରନ୍ ରେଟ୍ -0.992 ରହିଥିଲା। ଏହା ସିଏସ୍କେର ଇତିହାସରେ ସବୁଠାରୁ ଖରାପ ପ୍ରଦର୍ଶନ ମଧ୍ୟରୁ ଗୋଟିଏ। ଚେପକରେ ଘରୋଇ ମାଟିରେ ପାଞ୍ଚଟି ମ୍ୟାଚ୍ ହାରିଥିଲା ସିଏସ୍କେ। ତେବେ ଚେନ୍ନାଇ ସୁପର କିଙ୍ଗସର ଏହି ସିଜନ୍ ନିରାଶାଜନକ ହୋଇଥିଲେ ମଧ୍ୟ ଏହି ବିଜୟ ପାଇଁ ସେମାନଙ୍କ ପାଇଁ ଏକ ସକାରାତ୍ମକ ନୋଟ୍ ଯୋଗାଇଛି। ଦଳର ତାରକା ଖେଳାଳି ଏବଂ ପ୍ରଶଂସକମାନେ ଆଗାମୀ ସିଜନରେ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନର ଆଶା ରଖିଛନ୍ତି। ସିଏସ୍କେର ପ୍ରଶଂସକମାନେ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଆଗାମୀ ଆଇପିଏଲ୍ 2026ରେ ଦଳର ପୁନରୁତ୍ଥାନ ଦେଖିବାକୁ ଆଶାବାଦୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।